ପ୍ଲିଜ, ଯୋଉମାନେ ଓଡ଼ିଆ ସିନେମା ଦେଖିବାକୁ ଯାଉନାହାନ୍ତି, ସମସ୍ତେ କେବେ କେହି କହିପାରୁନାହାନ୍ତି, ବଟ୍ ସମସ୍ତଙ୍କର ଥାଏ କପି ହଉଛି, ଇଏ ହଉଛି, ସିଏ ହଉଛି, ଏଠୁ କପି କଲେ, ଏଠି ସାର୍ଟ ପିନ୍ଧିଲେ, ସେଠି ସାର୍ଟ ପିନ୍ଧିଲେ, ଏଠି ଜୁତା ପିନ୍ଧିଲେ, ସବୁ କମ୍ପ୍ଲେନ ରହୁଛି। ଆପଣ କେହି କହୁନାହାନ୍ତି ମୁହଁରେ, ମୁଁ ଜାଣିଛି। ତେବେ ଏଥର ସେମିତି କିଛି ହବନି, ପୁରା ଅରିଜିନାଲ ଷ୍ଟୋରି। ଆମର ରାଜା ଭାଇ ଯିଏ ଡିରେକ୍ଟର ଅଛନ୍ତି, ବହୁତ ସୁନ୍ଦର ଭାବରେ ଗୋଟେ ବଢିଆ କାହାଣୀ ନେଇକି ଆସିଛନ୍ତି ଏବଂ ମେନ୍ ଲୋକ ହଉଛନ୍ତି ସୁଶୀଲ ଭାଇ ପ୍ରଡ୍ୟୁସର। ଯାହାଙ୍କର ତ ତେଣୁ ଆପଣମାନେ ସମସ୍ତେ ଯାଆନ୍ତୁ, ସପୋର୍ଟ କରନ୍ତୁ, ଯିବେ ଦେଖିବେ, ଯଦି ଭଲ ନ ହେଇଥିବ ମତେ ଫୋନ କରି ସୁଧିବେ, ମୁଁ ଶୁଣିବି। ଆଉ ଯଦି ଭଲ ହେଇଥିବ ନିହାତି ସମସ୍ତେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବେ।
ନମ୍ବରଟା ଦେଇଥା।
ରେଡି? କଣ
ହଲ ଗୁଣ୍ଡ ହବ ଏଦିନ।
ଗୁଣ୍ଡ? ଇରେ ଭାଇ, ଇଏ ଅଲଗା ଟ୍ରାକରେ ଗଲେଣି। ତେବେ ମୁଁ ଜଗନ୍ନାଥ ଭାଇକୁ କହିବି କିଛି କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଢେଙ୍କାନାଳ ସହିତ ତ ମୁଁ 4 ବର୍ଷ, 2010ରୁ 14 ମୁଁ ଏଠି ଇଞ୍ଜିନିୟରିଂ ସିନର୍ଜିରେ ହିଁ ପଢୁଥିଲି। ତ ବହୁତ ହି ସମ୍ପର୍କ ଏ ଜାଗା ସହିତ। ଆଉ ଫିଲ୍ମ ବିଷୟରେ କହିବାକୁ ଚାହିଁବି, ପ୍ରଥମ ତ ଧନ୍ୟବାଦ ଆଜ୍ଞା ସୁଶୀଲ ଭାଇ, ଯିଏ ଆମକୁ ଅପରଚ୍ୟୁନିଟି ଦେଲେ କି ରାପ୍ ସଙ୍ଗ ପ୍ରଥମ ଥର ପାଇଁ କି ଆମେ ଓଡ଼ିଆରେ ଗୋଟେ ରାପ୍ ସଙ୍ଗର ଥିମ୍, ମାନେ ଫିଲ୍ମ ଉପରେ ଥିମ୍ ବନେଇଲୁ। ତ ଆଶା କରୁଛି ଫିଲ୍ମଟା ବହୁତ ହି ବଢିଆ ହେଇଛି। ଆଉ
ଟିକେ ଜଗନ୍ନାଥ, ଆକ୍ଚୁଆଲି ଥିମ୍ଟା ରାଜା ଡିଙ୍ଗରେ ହିଁ ଥିଲା, ପ୍ଲାନ୍ ସବୁ କିଛି ତାଙ୍କର ଥିଲା, ବଟ୍ ଭଲ ଏକ୍ଜିକ୍ୟୁଟ କରିଥିଲେ ଜଗନ୍ନାଥ। ଆଉ ଆପଣଙ୍କର ଏଇ ଗୋଟେ ୟଙ୍ଗ ଟ୍ୟାଲେଣ୍ଟେଡ ମ୍ୟୁଜିକ ଡାଇରେକ୍ଟର କହିପାରିବି ଶାଶ୍ୱତ ଆଚାର୍ଯ୍ୟ। ସିଏ ବି ଆକ୍ଚୁଆଲି ଆମ ମୁଭିର ମାନେ ଆମ ମେମ୍ବର ହିଁ, ମାନେ ଫିଲ୍ମ ମେମ୍ବର। ସିଏ ଆମର ଏଇ ଆନ୍ଥେମ୍ ସଙ୍ଗଟା ହିଁ ସିଏ ହିଁ ମ୍ୟୁଜିକ ଡାଇରେକ୍ସନ ଦେଇଛନ୍ତି।
ତ ଗୀତ ବି ବହୁତ ସ୍ପେଶାଲ ୱେରେ ବନା ହେଇଥିଲା କି ହଠାତ୍ ଶାଶ୍ୱତ ମତେ ଫୋନ କରି କହିଲା କି ଏମିତି ଗୋଟେ ଗୀତ ବନେଇବାର ଅଛି, ଆଉ ଆମେ ତାପରେ ବନେଇଥିଲୁ। ତ ଯେତେବେଳେ ଆପଣ ଗୀତଟା ଶୁଣିବେ ତ ଡେଫିନେଟଲି ବହୁତ ହି ଫାୟାର ଗୀତ।
ତମେ କହିବ ଇନ୍ସପେକ୍ଟର ସୋନା, ପୁଅ କେହି କହିବନି। ମୁଁ କହିବି ପୁଅ, ତମେ କହିବ ଇନ୍ସପେକ୍ଟର ସୋନା। ମୁଁ କହିବି ଝିଅ, ତମେ କହିବ ଇନ୍ସପେକ୍ଟର ସୋନା। ଆମର ଏଠି ମ୍ୟାଡାମ ବସିଛନ୍ତି, ମ୍ୟାଡାମ କହିବେ କାହାର ବେଶୀ ପାଟି ଶୁଭିଲା। ହେଲା ପିଲା ରେଡି? ଓ ହଁ, ରୁହ ଟିକେ, ଶାନ୍ତ ଶାନ୍ତ। ପୁଅ ପାରିବଟି? ଝିଅ ପିଲା କୁହ ଗୋଟେ। ମ୍ୟାଡାମ ଆପଣ ନିଜେ କୁହନ୍ତୁ। ବାସ୍, क्या करे तुम लोग ऐसे। ଆଚ୍ଛା କହିବେ, ଆପଣ କୁହନ୍ତୁ କିଏ ଅଧିକା ଚିଲେଇଲା, ଝିଅ ପିଲା?